ନମସ୍କାର ଫ୍ରେଣ୍ଡସ୍, ମୋବାଇଲ ହଜିବା ନେଇ ଆସିଲା ଆଉ ଏକ ନୂଆ ସେଟିଂ ଟ୍ରିକ୍ସ। ହଁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କର ମୋବାଇଲରେ ଜଲ୍ଦି ଏହି ସେଟିଂକୁ କରେଇ ନିଅନ୍ତୁ। ଆପଣମାନଙ୍କର ମୋବାଇଲ ହଜିଯାଉ କିମ୍ବା ଯେକୌଣସି ଜାଗାରେ ଆପଣମାନେ ଯଦି ଖସେଇ ପକେଇଛନ୍ତି, ତ ସିଏ ବି ହେଇଥାଉ ନା କାହିଁକି, ଆପଣମାନେ ଡାଇରେକ୍ଟଲି ନିଜ ମୋବାଇଲ ଯାହାକି କେଉଁଠି ପଡ଼ିଛି ଆପଣମାନେ ଜାଣିପାରିବେ। ଆଉ ଏକ ମୋବାଇଲ ଆଣି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ସେଇ ସେଟିଂକୁ। ଯେମିତିକି କ୍ଲିକ୍ କରେଇ ନେବେ, ଅଟୋମେଟିକାଲି ସେ ଦେଖେଇଦେବ ଆପଣମାନଙ୍କର ମୋବାଇଲ କେଉଁ ଜାଗାରେ ପଡ଼ିଛି ଆଉ କିଏ ନେଇଯାଇଛି। ସବୁ କିଛି ଡିଟେଲ୍ସ ଆପଣମାନେ ପାଇପାରିବେ ନିଜ ମୋବାଇଲ ଫୋନରେ। ଯଦି ଆପଣମାନେ ଚାହୁଁଛନ୍ତି ଏହି ସେଟିଂକୁ କରିବା ପାଇଁ ନିଜ ମୋବାଇଲ ଫୋନରେ, ଯାହାକି ମୋବାଇଲ ହଜିବା ପୂର୍ବରୁ, ତ ନିଶ୍ଚୟ ଆଉ ଶୀଘ୍ର କରେଇ ନିଅନ୍ତୁ ଏହି ସେଟିଂକୁ, ନହେଲେ ଆପଣମାନେ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି ଏଥିପାଇଁ। କାହିଁକିନା ମୋବାଇଲ ଗୋଟିଏ ଚୋରି ହେଲେ ଅଟୋମେଟିକାଲି ଆପଣମାନଙ୍କର 10ରୁ 15 ହଜାର ଯାହାକି ଲସ୍ ହେଇଥାଏ। ଏଥିପ୍ରତି ଆପଣମାନଙ୍କର ଡାଟା, ତା ସହିତ କଣ୍ଟାକ୍ଟ ନମ୍ବର ମଧ୍ୟ ସେଥିରେ ଯାହାକି ଲସ୍ ହେଇଥାଏ। ତ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ମୋବାଇଲକୁ ସେଭ୍ କରିବା ପାଇଁ, ଡାଟା, କଣ୍ଟାକ୍ଟ ନମ୍ବର ସେଭ୍ କରିବା ପାଇଁ, ତ ଚାଲନ୍ତୁ କ'ଣ ସବୁ କରିବା ପାଇଁ ପଡ଼ିବ ମୁଁ ଆପଣମାନଙ୍କୁ ଜଣାଉଛି ଏହି ଭିଡ଼ିଓରେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ଏମିତି ଭିଡ଼ିଓ ଆପଣମାନଙ୍କୁ କୌଣସି ଜାଗାରେ ହିଁ ମିଳିପାରିବ ନାହିଁ। ତ ଚାଲନ୍ତୁ, କ'ଣ କରିବେ ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ତ ପ୍ରଥମେ ଆପଣମାନଙ୍କୁ ଦୁଇଟି ୱେବସାଇଟ୍ ଦେଖେଇବି। ଯଦି ଆପଣମାନେ ଆଇଫୋନ୍ ବ୍ୟବହାର କରୁଛନ୍ତି, ତା ପାଇଁ ଗୋଟିଏ ୱେବସାଇଟ୍ ରହିଛି। ଯଦି ଆପଣମାନେ ଆଣ୍ଡ୍ରଏଡ୍ ମୋବାଇଲ ସେଟ୍ ବ୍ୟବହାର କରୁଛନ୍ତି, ତା ପାଇଁ ଗୋଟିଏ ଲିଙ୍କ ରହିଛି। ତା ସହିତ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ମଧ୍ୟ ଜଣେଇବି, ଯେଉଁ ଆପ୍ଲିକେସନ୍ ଥ୍ରୁରେ ଆପଣମାନେ ଆପଣମାନଙ୍କର ମୋବାଇଲ ଡିଭାଇସକୁ ଯାହାକି ଟ୍ରାକ୍ କରି ପାଇପାରିବେ କିମ୍ବା ଆପଣମାନଙ୍କର ମୋବାଇଲ ଯେକୌଣସି ଜାଗାରେ ଖସି ଯାଇଛି, ତ ତାକୁ ମଧ୍ୟ ଟ୍ରାକ୍ କରି ପାଇପାରିବେ। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଇଏ ହେଉଛି ଆପ୍ଲିକେସନ୍। ଏହି ଆପ୍ଲିକେସନ୍ ଥ୍ରୁରେ ଆପଣମାନେ ଚେକ୍ କରିପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ୱେବସାଇଟ୍ ଦେଖେଇବି, ସେଇ ୱେବସାଇଟ୍ ଥ୍ରୁରେ ଆପଣମାନେ ସବୁ କିଛି କରିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଠି ଡିଟେଲ୍ସ ଜଣାଇ ଦେଉଛି। ପ୍ରଥମେ ଆପଣମାନଙ୍କର ଜଣାଇ ଦେଉଛି ପ୍ଲେ ସାଉଣ୍ଡ, ତାପରେ ସିକ୍ୟୋର ଡିଭାଇସ୍, ତାପରେ ଏରେଜ୍ ଡିଭାଇସ୍। ଇଏ ତିନୋଟି ସେଟିଂ ଯାହାକି ଏଠି ଆପଣମାନେ ପାଇପାରିବେ। ତାପରେ ଆପଣମାନଙ୍କୁ ଏଠି ଯାହାକି ଦେଖିପାରିବେ ଆପଣମାନଙ୍କର କେଉଁ ଜାଗାରେ ମୋବାଇଲଟି ରହିଛି, ଆପଣମାନଙ୍କୁ ଏଠି ଦେଖେଇବ। ମୁଁ ଆପଣମାନଙ୍କୁ ୱେବସାଇଟ୍କୁ ନେଇଯାଉଛି, ସେଇଠି ଆପଣମାନଙ୍କୁ କ୍ଲିୟରଲି ଦେଖେଇଦେବି। ତ ଚାଲନ୍ତୁ ୱେବସାଇଟ୍କୁ। କ୍ରୋମ୍ ଓପନ୍ କରି ନେଇଛି, ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ଏଠି ଯାହାକି ଏଡ୍ କରି ରଖିଛି ୱେବସାଇଟ୍। ତ ଆପଣମାନଙ୍କୁ ୱେବସାଇଟ୍ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଡେସ୍କ୍ରିପସନରୁ କଲେକ୍ଟ କରି ନେବେ। ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ପ୍ରଥମେ ଦେଖିପାରୁଥିବେ ଆପଣମାନଙ୍କର ମୋବାଇଲ ଡିଭାଇସ୍। ଏବେ ମୁଁ ପ୍ରୋସେସ୍ କରେଇ ଦେଉଛି। ପ୍ରୋସେସିଂ ଦେଖିପାରୁଥିବେ ମୋ ମୋବାଇଲରେ 89% ଯାହାକି ଚାର୍ଜ ରହିଛି। ତ ଏଠି 89% ହିଁ ଦେଖାଉଛି। ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଖେଇବ, ଆପଣମାନଙ୍କର ମୋବାଇଲରେ ଯାହା ବି ରହିଥିଲା। କାହିଁକି ଦେଖିପାରୁଥିବେ ଆପଣମାନଙ୍କର ମୋବାଇଲ ଏଇ ଜାଗାରେ ଅଛି। ଦେଖିପାରୁଥିବେ, ମାର୍କିଂ କରିଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଏଇ ଜାଗାରେ ଆପଣମାନଙ୍କର ମୋବାଇଲଟି ଅଛି। ଦେଖିପାରୁଥିବେ, ମାର୍କିଂ କରିଦେଉଛି। ଏଠି ଯେତେ ଜୁମ୍ କରିବେ, ଅଟୋମେଟିକାଲି ଆପଣମାନଙ୍କର ମୋବାଇଲ କେ ଏରିଆରେ ପଡ଼ିଛି, କେଉଁ ଜାଗାରେ, ସବୁ କିଛି ଡିଟେଲ୍ସ ଦେଖେଇବ। ଆପଣମାନଙ୍କର ମୋବାଇଲ ଯିଏ ବି ଚୋରି କରିଥାଉ ନା କାହିଁକି, ସେ ଯାହାକି ବହୁତ ଜଲ୍ଦି ଧରା ପଡ଼ିଯିବ ଆପଣମାନଙ୍କର ହାତରେ। ମାତ୍ର 15ରୁ 20 ମିନିଟ୍ ଭିତରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ମୋବାଇଲ ଏଇ ଜାଗାରେ ହିଁ ଅଛି। ତ ନିଶ୍ଚୟ ଜାଣି ନିଅନ୍ତୁ କ'ଣ ସେଇ ସେଟିଂ ରହିଛି। ତ ପ୍ରଥମେ ଆପଣମାନଙ୍କୁ ଏଠି କ'ଣ କ'ଣ ଫିଚର ମିଳୁଛି, ମାନେ କ'ଣ କ'ଣ ଫ୍ୟାସିଲିଟି ମିଳୁଛି ଏ ଥ୍ରୁରେ। ଆପଣମାନଙ୍କର ପ୍ଲେ ସାଉଣ୍ଡ, ଧରନ୍ତୁ ଆପଣମାନେ ଆପଣମାନଙ୍କର ଘରେ ମୋବାଇଲଟି ଛାଡ଼ି ଦେଇଛନ୍ତି କିମ୍ବା ଘରେ ମୋବାଇଲ ସାଇଲେଣ୍ଟ କରି ଏକ କୌଣସି ଜାଗାରେ ଏମିତି ରଖିଦେଇଛନ୍ତି, ଯାହାକି ଆପଣମାନେ ପାଉନାହାନ୍ତି। ଯେତେ କଲ୍ କଲା ବେଳେ ବି ଆପଣମାନେ ଜାଣିପାରୁନାହାନ୍ତି, କାହିଁକି ମୋବାଇଲ ସାଇଲେଣ୍ଟ ରହିଛି। ତ ଏଇ ପ୍ଲେ ସାଉଣ୍ଡ ମୋଡକୁ ଆପଣମାନେ କ୍ଲିକ୍ କରିବା ମାତ୍ରକେ ଆପଣମାନଙ୍କର ମୋବାଇଲ ଯେକୌଣସି ଜାଗାରେ ଥାଉ ନା କାହିଁକି, ଅଟୋମେଟିକାଲି ରିଙ୍ଗ ହେଇ ବାଜିବ, ଆପଣମାନଙ୍କର ମୋବାଇଲ ଯେତେ ବି ସାଇଲେଣ୍ଟ ରହିଥାଉ କାହିଁକି। ଇଏ ସବୁଠାରୁ ବଢ଼ିଆ ଟ୍ରିକ୍ସ ଫ୍ରେଣ୍ଡସ୍, ଆପଣମାନଙ୍କୁ ୟୁଜ୍ କରିବା ଦରକାର ରହିଛି ଆପଣମାନଙ୍କର ମୋବାଇଲ ପାଇଁ। କାହିଁକି ବହୁତ ଲୋକ ଯାହାକି ଏଇଭଳି ଭୁଲ କରିଥାନ୍ତି, ମୋବାଇଲ କୌଣସି ଜାଗାରେ ରଖିଦେଇଥିବେ, ସେ ଖୋଜି ହିଁ ପାଉନଥିବେ, କାହିଁକିନା ସାଇଲେଣ୍ଟ ମୋଡରେ ଥାଏ ମୋବାଇଲ। ତ ଇଏ ସବୁଠାରୁ ବଢ଼ିଆ ଟ୍ରିକ୍ସ। ତାପରେ ଆପଣମାନଙ୍କର ରହିଛି ସିକ୍ୟୁର ଡିଭାଇସ୍, ମାନେ ଆପଣମାନେ ମୋବାଇଲରେ ଯଦି ସେଟିଂ ପାଇଁ ଆପଣମାନେ ଯଦି ଫିଙ୍ଗର ପ୍ରିଣ୍ଟ କିମ୍ବା ଯେକୌଣସି ପାସୱାର୍ଡ ଲକ୍ ଲଗେଇ ନାହାନ୍ତି କିମ୍ବା ଏରେଜ୍ କରେଇ ଦେଇଛନ୍ତି, ମାନେ କ୍ୟାନସେଲ୍ କରେଇ ଦେଇଛନ୍ତି କିଛି ସମୟ ପାଇଁ, ତାପରେ ଆପଣମାନଙ୍କର ମୋବାଇଲ ଖସି ଯାଇଛି କିମ୍ବା ଚୋରି ହେଇଯାଇଛି, ତ ସେଠି ଆପଣମାନେ କ'ଣ କରିବେ? କାହିଁକିନା ଯିଏ ସିଏ ଆପଣମାନଙ୍କର ମୋବାଇଲକୁ ଓପନ୍ କରେଇ ନେବ କିମ୍ବା ଆପଣମାନଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ସେ ଜାଣିଥିବ କିମ୍ବା ପାସୱାର୍ଡ ଜାଣିଥିବ, ସେ ଖୋଲିଦେବ। ସେଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେଠି ୟା ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ସେକେଣ୍ଡ ଅପସନ୍ ଯେଉଁ ରହିଛି, ସେକେଣ୍ଡ ଅପସନ୍ ଉପରେ ମାର୍କିଂ କରିଦେଉଛି। ଏହି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେମିତିକି କ୍ଲିକ୍ କରିଦେବେ ଫ୍ରେଣ୍ଡ, ଦେଖିପାରୁଥିବେ ଏରୋ ମାର୍କ ଅଛି, ୟା ଉପରେ କ୍ଲିକ୍ କରିଦେବେ, ଅଟୋମେଟିକାଲି ଆପଣମାନେ ମନ ଇଚ୍ଛା ଏଠି ଯାହାକି ପାସୱାର୍ଡ ଚେଞ୍ଜ କରିପାରିବେ। ଆପଣମାନଙ୍କର ମୋବାଇଲ ଯାହା ବି ପାସୱାର୍ଡ ରହିଥାଉ କାହିଁକି, ତାକୁ ଚେଞ୍ଜ କରିପାରିବେ କିମ୍ବା ପାସୱାର୍ଡ ଯଦି ପଡ଼ିନଥିବ, ଏଠି ଆପଣମାନେ ନୂଆ ପାସୱାର୍ଡ ଦେଇପାରିବେ। ଯାହା ବି ଚାହୁଁଛନ୍ତି ଆପଣମାନେ ଏଠି ଦେଇପାରିବେ। ସିଏ କେହି ବି ଖୋଲିପାରିବେନି ଆପଣମାନଙ୍କର ମୋବାଇଲ। ଇଏ ଯାହାକି ସବୁଠାରୁ ବଢ଼ିଆ କଥା। ଆପଣମାନେ 15 ମିନିଟ୍କୁ 15 ମିନିଟ୍ ଥରେ ଦେଖା ଆପଣମାନେ ଏଠି ପାସୱାର୍ଡ ଦିଅନ୍ତୁ ନା, କୌଣସି ପ୍ରକାର କେହି ବି ଆପଣମାନଙ୍କର ମୋବାଇଲକୁ ଯାହାକି ଖୋଲି ପାରିବ ନାହିଁ। ତାପରେ ସବୁଠାରୁ ଥାର୍ଡ ଟ୍ରିକ୍ସ ବହୁତ ଜବରଦସ୍ତ ରହିଛି ଫ୍ରେଣ୍ଡ, କାହିଁକିନା ଏ ଟ୍ରିକ୍ସ ଆପଣମାନଙ୍କୁ କେହି ବି କହିବେନି। କାହିଁକିନା ଏ ଟ୍ରିକ୍ସରେ ଆପଣମାନଙ୍କର ମୋବାଇଲରେ ଯଦି ଅତି ଗୁରୁତ୍ୱପୂର୍ଣ୍ଣ ଡାଟା କିଛି ରହିଛି, ଆପଣମାନେ ଚାହୁଁନାହାନ୍ତି କି ଆପଣମାନଙ୍କର ଡାଟା ଗୁଡ଼ିକୁ କେହି ଦେଖୁ କିମ୍ବା କେହି କପି କରିନେଉ ତାର ମୋବାଇଲକୁ, ଯଦି ହଜିଯାଇଛି ଆପଣମାନଙ୍କର ମୋବାଇଲ, ତ ସେଠି ଆପଣମାନଙ୍କୁ ଏରେଜ୍ ଡିଭାଇସ୍ ଉପରେ ଯେମିତିକି କ୍ଲିକ୍ କରିଦେବେ, ଅଟୋମେଟିକାଲି ଆପଣମାନଙ୍କର ଯେତେ ବି ମୋବାଇଲରେ ଡାଟା ରହୁଛି, 100% ଗ୍ୟାରେଣ୍ଟି ରହୁଛି, ସବୁଗୁଡ଼ିକ ଡାଟା ଯାହାକି ଡିଲେଟ୍ ହେଇଯିବ। ଆଉ ଆପଣମାନେ ରିକଭରି ଯଦି କରିବା ପାଇଁ ଚାହୁଁଛନ୍ତି, ଇମେଲ୍ ଆଇଡି ଦେଇ କ୍ଲିକ୍ କରିବା ମାତ୍ରକେ ଆପଣମାନଙ୍କର ଇମେଲ୍ ଆଇଡିକୁ ମଧ୍ୟ ପଡ଼ିଯିବ। ଇଏ ସବୁଠାରୁ ଫ୍ରେଣ୍ଡ ଜବରଦସ୍ତ ଟ୍ରିକ୍ସ, ନିଶ୍ଚୟ ଆପଣମାନଙ୍କୁ ବ୍ୟବହାର କରିବା ଦରକାର ରହିଛି। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ ସବୁ କରିବେ। ଆପଣମାନଙ୍କୁ ମୋବାଇଲକୁ ଆପ୍ଲିକେସନକୁ ଗୋଟିଏ ଡାଉନଲୋଡ୍ କରିବା ପାଇଁ ପଡ଼ିବ, ଯାହାର ନାମ ହେଉଛି ଫାଇଣ୍ଡ ଡିଭାଇସ୍। ତ ଏହି ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତ ପ୍ଲେ ଷ୍ଟୋରକୁ ଓପନ୍ କରେଇ ନେଉଛି ଫ୍ରେଣ୍ଡ। ଯେମିତିକି ପ୍ଲେ ଷ୍ଟୋର ଓପନ୍ କରାଇ ନେବେ, ଆପଣମାନଙ୍କର ମୋବାଇଲ ଫୋନ୍ ଏଇଠି ଫାଇଣ୍ଡ ଡିଭାଇସ୍ ଲେଖିଦେବେ। ଦେଖିପାରୁଥିବେ FIND।
DEVICE ଦେଖିପାରୁଥିବେ, ଫାଇଣ୍ଡ ଡିଭାଇସ୍ ଯେମିତିକି ଲେଖିଦେବେ, ଅଟୋମେଟିକାଲି ଆପ୍ଲିକେସନଟି ଆସିଯିବ। ଏହି ଆପ୍ଲିକେସନକୁ ଆପଣମାନଙ୍କୁ ମୋବାଇଲ ନମ୍ବର ଦେଇ ରେଜିଷ୍ଟର, ଆପଣମାନଙ୍କର ମେଲ୍ ଆଇଡି ଯେଉଁ ରହିଛି ମୋବାଇଲରେ, ସବୁ ମେଲ୍ ଆଇଡି ଦେଇକି ରେଜିଷ୍ଟର କରିବା ପାଇଁ ପଡ଼ିବ। ଆଉ ପାସୱାର୍ଡ ଯାହା ମାଗିବ, ତ ଆପଣମାନଙ୍କର ମେଲ୍ ଆଇଡିରେ ଯେଉଁ ପାସୱାର୍ଡ ରହିଛି, ସେଇ ପାସୱାର୍ଡ ଆପଣମାନଙ୍କୁ ସେଠି ଦେବା ପାଇଁ ପଡ଼ିବ ଆଉ ରେଜିଷ୍ଟର କରିବା ପାଇଁ ପଡ଼ିବ। କେବଳ ଏତିକି କରିବା ପାଇଁ ପଡ଼ିବ, ଆଉ କିଛି ବି କରିବା ପାଇଁ ପଡ଼ିବନି। ଆପଣମାନଙ୍କର ମୋବାଇଲ ହଜିଯାଉ କିମ୍ବା ଆପଣମାନଙ୍କର ହାତରୁ ଖସିଯାଉ କିମ୍ବା ଆପଣମାନେ ଯେକୌଣସି ଜାଗାରେ ରଖିନିଅନ୍ତୁ, ଯେମିତିକି କହିଥିଲି, ଆପଣମାନଙ୍କୁ କୌଣସି ପ୍ରକାର ଟେନସନ୍ ନେବା ପାଇଁ ପଡ଼ିବନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଜଣେଇଲି। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଏକ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଏହି ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।